ଶୈଳ ଭାଇ, କୋଟି କୋଟି ଦର୍ଶକଙ୍କ ଆପଣ ହୃଦୟରେ ରାଜ କରୁଥିଲେ ଆଉ ଆପଣଙ୍କ ବିନା ସବୁକିଛି ଅଧୁରା। ଅନେକ ଷ୍ଟାରଙ୍କୁ ଆପଣ ଫାଇଟିଂ ଦେଇଛନ୍ତି। ଆଜିକା ଦୁନିଆରେ ଯେ ସୁପରଷ୍ଟାର, ସେ ଲାଇମଲାଇଟକୁ ଆସିବା ପଛରେ ଶୈଳେନ୍ଦ୍ର ଭାଇଙ୍କର ମଧ୍ୟ ହାତ ଅଛି। ଗୋଟେ ସୁନ୍ଦର ସିନେମା ମୋହନଗିରି ଆସୁଛି ଆଉ ମୋହନଗିରିରେ ଶୈଳ ଭାଇଙ୍କ ଭୂମିକା କ'ଣ ଆଉ ସିନେମାକୁ କେମିତି ଆପଣ ଦେଖୁଛନ୍ତି?
ଭୂମିକା ସେଇ ଆଜ୍ ୟୁଜୁଆଲ୍ କଥା, କିଛି ନୂଆ କଥା ନୁହଁ। ପ୍ରଥମ କଥା ହେଉଛି, ଗୋଟେ ଯେକୌଣସି ଜିନିଷ ତିଆରି କରିବାକୁ ହେଲେ ତା'ର ଇନଗ୍ରିଡ଼ିଏଣ୍ଟସ୍ ଦରକାର ହୁଏ। ସେଥିପାଇଁ ସିନେମା ତିଆରି କରିବାକୁ ହେଲେ ତା ଦେହରେ କମେଡ଼ି ରୁହେ, ଡ୍ରାମା ରୁହେ, ସିରିୟସନେସ୍ ରୁହେ। ତା ଦେହରେ ଗୋଟିଏ ଇନଗ୍ରିଡ଼ିଏଣ୍ଟସ୍ ବା ଗୋଟିଏ ହେଉଛି ମସଲା, ଆକ୍ସନ୍ ବା ଫାଇଟ୍ ଆମେ ଯାହାକୁ କହୁଛେ। ସବୁ ବର୍ଗର ଦର୍ଶକ ଉପଭୋଗ କରିବା ପାଇଁ ଏସବୁର ଗୋଟେ ଡ୍ରାମା ଭିତରେ ବା ଗୋଟେ ସିନେମା ଭିତରେ ଖଞ୍ଜି ହେଇକିରି ଥାଏ ଜିନିଷ ଗୁଡ଼ା।
ଘାଣ୍ଟ ତରକାରୀ।
ତା ଦେହରେ ସେଥିରେ ହେଉଛି ମୋର ହେଉଛି ଗୋଟେ ପାର୍ଟ ଯେ ଆକ୍ସନ୍ ପାର୍ଟ। ଆକ୍ସନ୍ ଜିନିଷଟାକୁ କେମିତି ପ୍ରକୃତ ଯେମିତି
ଭଲ
ସୁନ୍ଦର ଭାବରେ ସଜେଇକିରି ଦର୍ଶକଙ୍କ ପାଖରେ ଉପସ୍ଥାପନ କରିବା, ଦର୍ଶକ ତାଙ୍କୁ ଆଦୃତ କରିବେ, ନାଇଁ ଭଲ ଆକ୍ସନ୍ଟେ ହେଇଥିଲା ବା ଭଲ ଫାଇଟ୍ଟେ ହିରୋ କରିଛି। ହିରୋ ପଛରେ ଯେଉଁ କରିବା, ସେ ରୋପିଂ ହେଉ, ନିଆଁ ଜଳିବା ହେଉ କି ଘୋଡ଼ା ଦୌଡ଼ିବା ହେଉ, ତା ପଛରେ ଗୋଟେ ଲୋକ ଥାଏ ଆଉ ତା ସହିତ ଆସିଷ୍ଟାଣ୍ଟ ମାନେ ଥାଆନ୍ତି, ଯେଉଁମାନଙ୍କୁ ଆକ୍ସନ୍ ଡିରେକ୍ଟର ଜଣେ ଆଉ ଯେଉଁମାନେ ଫାଇଟର ବା ଆକ୍ସନ୍ ଯେଉଁମାନେ କୋଅର୍ଡ଼ିନେଟ୍ କରନ୍ତି ସେମାନେ ଜଣେ। ଆମେ ଏଇଥିରେ ଏଇ ମୋହନଗିରିରେ ଫାଇଟ୍ ଦେଖିବେ, ଗାଁର ଷ୍ଟୋରି। ଏଇଟା ହେଉଛି ସପନର ଗାଁ, ଗୋଟେ ମୋହନଗିରି ସପନର ଗାଁ। ଆମେ ଗୋଟେ ସେପଟ ଏଇଟା ହେଉଛି ଆକ୍ଚୁଆଲି ଗୋଟେ ଜନ୍ମ ଜନ୍ମାନ୍ତର କଥା ଯେଉଁ କହନ୍ତି, ଗୋଟିଏ ଜନ୍ମର କାହାଣୀ ସରିଯାଉଛି, ତାପରେ ଆଉ ଗୋଟିଏ ଜନ୍ମ ଆରମ୍ଭ ହେଉଛି ସେଠି।
ମାନେ ଆପଣଙ୍କର ମେନ୍ ଗୁରୁ ଦାୟିତ୍ୱ। ମୁଁ ଶୈଳ ଭାଇ ଆପଣଙ୍କୁ ପଚାରିବି, ଆପଣ ଉତ୍ତମ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ଅନୁଭବକୁ ଫାଇଟିଂ ଶିଖଉଥିଲେ, ଆଜି ସାର୍ଥକକୁ ଫାଇଟିଂ ଶିଖଉଛନ୍ତି। ସେ ମଧ୍ୟ ଗୋଟେ ପୂର୍ବ ମାନେ ନୂଆ ପିଢ଼ିର ଗୋଟେ ହିରୋ। ତ କିଛି କ'ଣ ଦେଖୁଛନ୍ତି ସାର୍ଥକ ପାଖରେ ସେ ଟ୍ୟାଲେଣ୍ଟ?
କରିବାର ଇନ୍ଥୁ ରହିବା ଦରକାର। ପ୍ରଥମ କଥା ହେଉଛି ଆଜି ନୂଆ ପିଢ଼ିଙ୍କ ପାଖରେ ସେଇଟା ମିଳୁଛି, ମୁଁ କିଛି କରିକି ଦେଖେଇବି, ଯେଉଁଟାକି ସେଇମାନଙ୍କଠୁ ଶିଖି, ଯେଉଁମାନେ ପୁରୁଣା, ଯେଉଁମାନେ ପୂର୍ବତନ ଷ୍ଟାର, ଯେଉଁମାନେ ସୁପରଷ୍ଟାର, ତାଙ୍କଠୁ ଇନସିଷ୍ଟ ହେଇକିରି ତ ଏମାନେ ଲାଇନ୍କୁ ଆସିଛନ୍ତି। ଆଉ ତାଙ୍କ ଭଳି କରିକିରି ଦେଖେଇବାର ଇନ୍ଥୁ ବର୍ତ୍ତମାନ ଅଛି। ତାଙ୍କୁ ହେଉଛି ଏକ୍ଜିକ୍ୟୁଟ୍ କରିବା ବା ଆମେ କରି କିଏ କେତେ ଦୂର କରିପାରୁଛୁ ତାକୁ କରିବା କଥା।
ଲାଗୁଛି ଶିଖେଇବା ସେଠି ଅବଜର୍ଭ କରିବା ପାଇଁ ଟାଇମ୍ ଲାଗୁଛନ୍ତି ନା ଇଜିଲି କ୍ୟାପଚର କରିଦେଉଛନ୍ତି?
ନାଇଁ, ହୁଏ, ଟାଇମ୍ ନିଅନ୍ତି। ଦୁଇ ତିନୋଟି ରିହର୍ସାଲ୍ ହୁଏ, ତାପରେ ବି ଟେକ୍ ବେଳେ ବି ରିଟେକ୍ ହୁଏ, ଟାଇମ୍ ନିଅନ୍ତି। କିନ୍ତୁ ଫାଇନାଲ୍ ଯେପର୍ଯ୍ୟନ୍ତ ଓକେ ନ ହେଇଛି ଟାଇମ୍ ଗଡ଼ି ଚାଲୁଥିବ। ଓକେ ହେବା ପର୍ଯ୍ୟନ୍ତ ଆମେ ୱେଟ୍ କରିବୁ। ଆମେ ସେ କାମଟା ନିହାତି ବାହାର କରିବା ଦରକାର ପ୍ରକୃତ ଘଟଣାଟା। ତେଣୁ
ଶୈଳ ଭାଇଙ୍କର କ'ଣ ଖାସିୟତ? ଆପଣ ଫାଇଟିଂ ଶିଖଉଥିବା ସେଇ ଫାଇଟର ଷ୍ଟାର ମାନେ ଏବେ ଥକିଗଲେଣି, ଆଉ ଫାଇଟିଂ କରୁନାହାନ୍ତି, କିନ୍ତୁ ଆପଣ ଶିଖେଇବାରେ ଆଜି ବି ଅବ୍ୟାହତ ଅଛନ୍ତି, ଆପଣ ଥକି ନାହାନ୍ତି। କ'ଣ ସେ ଭାଇ ମିଳୁଛି କେମିତି?
ନାଇଁ, କିଛି କଥା ନାହିଁ ତା ଦେହରେ। ମୂଳ କଥା ହେଉଛି ଡେଡିକେସନ୍। କିଏ କେଉଁ ଡେଡିକେସନ୍ କ'ଣ ନେଇକିରି ବଞ୍ଚିଛି, ସେଇଟା କଥା। ହଁ, ନୋ ଡାଉଟ୍, ଯେଉଁମାନେ ଆର୍ଟିଷ୍ଟ ଆଜି ଅବ୍ୟାହତ ନେଲେଣି, ଆକ୍ଟିଂ କରୁଛନ୍ତି, ବୟସର ପ୍ରଭାବରେ ସେମାନଙ୍କ ଧୀରେ ଧୀରେ ମାନେ ଯାହା କରିବାର ବା କରିବାର ସାମର୍ଥ୍ୟ ଧୀରେ ଧୀରେ ହରେଇଲାଣି।
ଫାଇଟ୍ ମାଷ୍ଟର ଥକୁନାହାନ୍ତି?
ଫାଇଟ୍ ମାଷ୍ଟର ଥକିଲେଣି, ଥକିଲେଣି, ସମୟ ଅନୁକ୍ରମେ ଥକିଲେଣି, କିନ୍ତୁ ସେଇଟା ବାହାରୁ ଜଣାପଡ଼ୁନି। ଥକିଲେଣି, ଧୀରେ ଧୀରେ ଜଣାପଡ଼ୁଛି। ଆଉ ଗୋଟେ ପିଲାମାନେ ବାହାରି ଗଲେଣି, ଆସିଷ୍ଟାଣ୍ଟ କାମ କରୁଛନ୍ତି। ମୁଁ ଯେତେବେଳେ ଦିନ ସାରା ଠିଆ ହେଇ ଫାଇଟ୍ କରୁଥିଲି, ଆଜିକାଲି ଫାଇଟ୍ରେ ମୋତେ ବସିବାକୁ ପଡ଼ୁଛି, ମାନେ ଚେୟାରରେ ବସି ପଡ଼ୁଛି। ସବୁ ସମୟ ସମୟର କଥା, କିନ୍ତୁ ଫାଇଟ୍ ଚାଲିବ। ଯେ ପର୍ଯ୍ୟନ୍ତ ଶେଷ ନିଶ୍ୱାସ ଚାଲିଛି ସେ ପର୍ଯ୍ୟନ୍ତ ଫାଇଟ୍ ଚାଲିବ। ଆଉ ମୋର ଶେଷ କଥା ହେଉଛି, ଓଡ଼ିଶାକୁ ବାହାର ଟେକ୍ନିସିଆନ୍ ବା ବାହାର ଆକ୍ସନ୍ ଡିରେକ୍ଟର ଆସିବା ବନ୍ଦ କରିବା ଦରକାର। ଓଡ଼ିଶା ନିଜ ଗୋଡ଼ରେ ଠିଆ ହେବ, ଓଡ଼ିଆ ଇଣ୍ଡଷ୍ଟ୍ରି ନିଜ ଗୋଡ଼ରେ ଠିଆ ହେବ। ସବୁ କ୍ଷେତ୍ରରେ ଆଜି ଠିଆ ହେଇଛି। କ୍ୟାମେରାମ୍ୟାନ୍ ଆସୁଥିଲେ ବାହାରୁ, ନିର୍ଦ୍ଦେଶକ ଆସୁଥିଲେ ବାହାରୁ, ଷ୍ଟୋରି ବି ଆସୁଥିଲା ବାହାରୁ, ଡିରେକ୍ଟର ଆସୁଥିଲେ ବାହାରୁ। ଆଜି ଓଡ଼ିଶା ନିଜ ଗୋଡ଼ରେ ଠିଆ ହେଇଛି। ଓଡ଼ିଆ film industry, choreographer, technician, any technician, cameraman ହୁଅନ୍ତୁ, କୋରିଓଗ୍ରାଫର ହୁଅନ୍ତୁ, ଡିରେକ୍ଟର ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ଓଡ଼ିଶାର ଲୋକ କାମ କରୁଛନ୍ତି। ତା ଦେହରେ ଫାଇଟ୍ ମାଷ୍ଟର ବି ଇନଭଲ୍ଭ। ଆଜି ଯଦି ଆମେ
ଫାଇଟ୍ ମାଷ୍ଟର ରିଅଲ କେବେ ଫାଇଟିଂ କରିବେନି?
କରିଛନ୍ତି, ରିଏଲ୍ ବହୁତ ଇତିହାସ ଅଛି।
ମାନେ ଆଗକୁ ଏବେ କେବେ କରିବେ କି?
ନାଇଁ, ଏବେ ଆଉ ହେବନି।
ଚାଲ ଗୋଟେ କରିଦେବା, ସେଇଟା ଗୋଟେ କରିଦେବା ଚାଲ।
ମେନ୍ କ୍ୟାରେକ୍ଟର ଇଏ ବି ଫାଇଟ୍ରେ ଅଛି ମୋହନଗିରିରେ।
ଆପଣ ସୁମନ ଭାଇଙ୍କୁ ଫାଇଟିଂ ଶିଖଉଥିଲେ, ଏବେ ସୁଶାନ୍ତ ଭାଇଙ୍କୁ ଶିଖଉଛନ୍ତି, କେମିତି ରହୁଛି?
ନାଇଁ, ସେମାନେ କେବେ ଫାଇଟ୍ କରିନାହାନ୍ତି। ସୁମନ କେବଳ ଆକ୍ସନରେ ଥିଲା ବହୁତ ମୋର
ଆମର ପୁଅ ଜଗତ ଜିତାରେ ଥିଲା। ତାପରେ ମା କାନ୍ଦାଜି ପୁଅଟି ପାଇଁ ଥିଲା।
କଣ୍ଢେଇ ଆଖିରେ ଲୁହ, ବିଭିନ୍ନ ଆକ୍ସନରେ ଥିଲା, ଫାଇଟ୍ କରିନି। ଆଜି ସୁସୁ ବି ଏମାନେ ଗୀତରେ ଛାଇ ଯାଇଛନ୍ତି ସୋସିଆଲ ମିଡ଼ିଆରେ, ଦର୍ଶକଙ୍କ ଛାତିରେ ଏମାନେ ପୁରା ଭରପୁର ହେଇକିରି ଅଛନ୍ତି ତାଙ୍କର ଆକ୍ଟିଂ ଆଉ ତାଙ୍କର କାର୍ଯ୍ୟକଳାପ ପାଇଁ। ଯାହା ବି ହଉ, ଧନ୍ୟବାଦ ଭଗବାନଙ୍କୁ।
ଭଗବାନଙ୍କୁ ଆମକୁ ତାଙ୍କର ଆଶୀର୍ବାଦ ନେଇକରି ଯାହା ବି ହଉ ଏତିକି ବାଟ ଏମାନେ ସବୁ ଆଗେଇଛନ୍ତି।
ତମ ଆଶୀର୍ବାଦ ନିହାତି ଦରକାର। ତମ ଆଶୀର୍ବାଦ ନହେଲେ କିଛି ହବନି।
ମାନେ ମୋହନଗିରି ନିଶ୍ଚିତ ଭାବେ ହିଟ୍ କରିବ।
ହଁ।
ହିଟ୍ ହେବା ଦରକାର। ଆଜି
ଆମେ ତ କହିଲେ ହବନି, ଦର୍ଶକ କହିବା କଥା।
ଏଇ ବର୍ଷକର ତଳର କଥା ଆଉ ବର୍ତ୍ତମାନ ଭିତରେ ଫରକ ହେଉଛି ଯେ ବର୍ତ୍ତମାନ ଦର୍ଶକ ଆସିବା ଆରମ୍ଭ କଲେଣି। ଆମେ ଆଗରୁ କ'ଣ କରୁଥିଲେ ଗୋଟେ କଥା, ଆମେ ଫେଷ୍ଟିଭାଲ ଦେଖି ରିଲିଜ୍ କରୁଥିଲେ, ଦୁର୍ଗା ପୂଜା, ଦଶହରା ଏସବୁ ଦେଖୁଥିଲେ। କିନ୍ତୁ ଏବେ ସିନେମା ରିଲିଜ୍ ହେଉଛି, ଫେଷ୍ଟିଭାଲ ହେଇଯାଉଛି। ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଓଡ଼ିଆ ସିନେମାକୁ ଭଲ ପାଇଛନ୍ତି, ସେଇଟା ହେଉଛି ଗୋଟେ ବଡ଼ କଥା।
मैं जहाँ पे खड़ा होता हूँ वहाँ पे धाड़ी शुरू होता है।
ସିନେମା, ଓଡ଼ିଆ ସିନେମା ଦେଖୁଛନ୍ତି, ଧାଡ଼ି ତ ହେବ, ଆଉ ସେଥିରେ କ'ଣ ଅଛି? ଚାଲୁ।
ଓକେ ଭାଇ।
ଧନ୍ୟବାଦ।
ଏମିତି ସଲଜ ଭାଇ, ଆପଣ ଆହୁରି 10 ବର୍ଷ ଶିଖାନ୍ତୁ, ସାର୍ଥକ ଭଳିଆ, ସିଦ୍ଧାନ୍ତ ମହାପାତ୍ର ଭଳିଆ ଅନ୍ୟ ଅନେକ କଳାକାର କ୍ରିଏଟ୍ କରନ୍ତୁ।
କଳାକାର ଆସନ୍ତୁ ବି। ଧନ୍ୟବାଦ, ଧନ୍ୟବାଦ।
Thank you.